ଫୁଟୁଛି, ବାଜା ବାଜୁଛି ଆଉ ଝୁଲି ଝୁଲି ଭକ୍ତଙ୍କ ମେଳରେ ଅଛନ୍ତି ବିଦ୍ୟାଦାତା। ମହାଆଡ଼ମ୍ବରରେ ବିସର୍ଜନ ଲାଗି ଶ୍ରୀ ଗଣେଶ। ଆଉ ପ୍ରଭୁଙ୍କ ଶେଷ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସି ଚାତକ ଭଳି ଚାହିଁ ବସିଛନ୍ତି। ଆପଣମାନେ ଦେଖୁଥିବା ଏହି ବିସର୍ଜନ ଉତ୍ସବଟି ହେଉଛି ଝରିଗାଁ ବ୍ଲକ ଚଚା ଗ୍ରାମର ସିଦ୍ଧି ବିନାୟକ ସମିତି ପକ୍ଷରୁ ମହାଆଡ଼ମ୍ବରରେ ଆୟୋଜନ ହୋଇଛି ଏହି ବିସର୍ଜନ ଉତ୍ସବ। ସ୍ଥାନୀୟ ଅଞ୍ଚଳରେ ସାମୂହିକ ଭାବରେ ଏହି ପୂଜା ପାଳିତ ହେଉଥିବାରୁ ବିସର୍ଜନ ଉତ୍ସବଟି ବେଶ ଧୁମଧାମରେ ପାଳିତ ହୋଇଥାଏ। ଶେଷ ଦିନରେ ଜୁନାଗଡ଼ରୁ ଆସିଥିବା ମେଲୋଡି ପାର୍ଟିର ସୁରଝଙ୍କାରରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଆଉ ସମୟ ବଢ଼ିବା ସହିତ ଭକ୍ତଙ୍କ ଭିଡ଼ ମଧ୍ୟ ଜମିବାରେ ଲାଗିଥିଲା। ସାହିରୁ ସାହୁ ବୁଲିବା ସହିତ ପଟୁଆରରେ ଯୁବକମାନେ ନାଚି ନାଚି ଶ୍ରୀ ଗଣେଶଙ୍କୁ ବିଦାୟ ଦେଇଥିଲେ। ସାଧାରଣତଃ ବିସର୍ଜନ ଉପରେ ଯୁବପିଢ଼ିମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଅନୁଷ୍ଠିତ ହୋଇଥିବା ଏହି ବିସର୍ଜନ ଉତ୍ସବରେ ସିଦ୍ଧି ବିନାୟକ ପୂଜା ସମିତିର ସଭାପତି ଦୁର୍ଗା ପ୍ରସାଦ ମାଝୀ, ସହଯୋଗୀ କର୍ଣ୍ଣ ଗୌଡ଼, ଭଗବାନ ମାଝୀ, ହରିଂଶ ହରିଜନ ଏବଂ ଜଗତରାମ ହରିଜନ ପ୍ରମୁଖ ଯୋଗଦେଇ ଉତ୍ସବକୁ ସଫଳ କରିଥିଲେ। ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଗୋଛାପଡ଼ା ଘାଟିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫୁଲବାଣୀରୁ ବଲନ୍ଦା ଯାଉଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣାର ଶିକାର ହୋଇଛି। ଗତକାଲି ରାତିରେ ଘଟିଛି ଏହି ଦୁର୍ଘଟଣା। ଭଗବାନଙ୍କ ଦୟାରୁ ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଗୋଛାପଡ଼ା ଓଆଇସି ତୃପ୍ତିରଞ୍ଜନ ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ ଉଦିତ ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ବୁର୍ବିନାଜୁଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅକାଳରେ ଚାଲିଯାଇଛି ଦୁଇ ଜୀବନ। ଯଦିଓ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ତଥାପି ସେ ଗୁରୁତର ଅବସ୍ଥାରେ ମେଡିକାଲରେ ମରଣ ସହିତ ସଂଗ୍ରାମ କରୁଛନ୍ତି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକ ଦ୍ୱୟ ହେଲେ କଂସ ପ୍ରଧାନ ଏବଂ ରିଙ୍କୁ ପ୍ରଧାନ। ଗୁରୁତର ଆହତ ହେଲେ ସାଗର ପ୍ରଧାନ। ଏମାନେ ତିନି ଜଣ ମିଶି ଗୋଟିଏ ବାଇକ୍ରେ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳରୁ ସାମନ୍ତ ଶେଖରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ସୁରକ୍ଷା ଦେଉଥିବା ପୋଲିସ ଶେଷରେ ସାଜିଲେ ନକ୍ସଲ। ଆଉ ସାଧାରଣ ଲୋକଙ୍କଠାରୁ ଡରାଇ ଧମକାଇ ଲୁଟିଲେ ପଇସା। ରାୟଗଡ଼ା ଜିଲ୍ଲା ନକ୍ସଲ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଜଣେ ଏପିଆର୍ କନେଷ୍ଟବଳଙ୍କୁ ବିଷମକୋଟ ଥାନା ପୋଲିସ ଗିରଫ କରିଛି। ଗିରଫ କନେଷ୍ଟବଳ ହେଲେ ଜିଲ୍ଲା ଗୋଇନ୍ଦା ବିଭାଗର ଶ୍ରୀକାନ୍ତ କୁମାର। ଅଭିଯୁକ୍ତଙ୍କଠାରୁ ଗୋଟିଏ 9 ଏମ୍ର ପିସ୍ତଲ ସହ 24 ରାଉଣ୍ଡ ଗୁଳି, ଦୁଇଟି ମେଗାଜିନ୍, ତିନୋଟି ମୋବାଇଲ ଫୋନ୍ ଓ ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ସୂଚନା ମୁତାବକ, ଅଭିଯୁକ୍ତ ବସନ୍ତ ମହାନ୍ତିଙ୍କ ସୁପରଭାଇଜରଙ୍କୁ ବିଷମ ଗତିଗୁଡ଼ା ନିକଟରେ ମୁଣ୍ଡରେ ବନ୍ଧୁକ ଦେଖାଇ ନକ୍ସଲ ନାମରେ ଚାନ୍ଦା ମାଗିଥିଲେ। ଏ ଘଟଣାକୁ କେନ୍ଦ୍ର କରି ସବନ କୁମାର ମହାନ୍ତି ବିଷମ କଟକ ଥାନାରେ ଏତଲା ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ କନେଷ୍ଟବଳ ଶ୍ରୀକାନ୍ତ କୁମାରଙ୍କୁ ଗିରଫ କରିଛି। ନିଶାସକ୍ତ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରି ପୁରସ୍କୃତ ହେଲେ ମହିଳା। ମହିଳା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ଗ୍ରାମର ସସ୍ମିତା ଜେନା। ତେବେ ନିଜ ସ୍ୱାମୀଙ୍କ ମଦ ନିଶା ଛଡ଼ାଇବା ଲାଗି ସସ୍ମିତା ବହୁବାର ଚେଷ୍ଟା କରିଥିଲେ ସୁଦ୍ଧା ସଫଳ ପାଇପାରିନଥିଲେ। ଶେଷରେ ବାଧ୍ୟ ହୋଇ ଗାଁ କମିଟିର ଦ୍ୱାରସ୍ଥ ହୋଇଥିଲେ। ତେବେ ତାଙ୍କର ଏହି ସାହସିକତା ପାଇଁ ଜିଲ୍ଲାପାଳ ସସ୍ମିତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମହିଳା ଜଣକ ହେଉଛନ୍ତି ପୁରୁଷୋତ୍ତମପୁର ଗ୍ରାମର ସସ୍ମିତା ଜେନା। ନିଜ ସାହସିକତା ପାଇଁ ସସ୍ମିତା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାରେ ରହିଛନ୍ତି। ଏନେଇ ଜିଲ୍ଲାପାଳ ସସ୍ମିତାଙ୍କ ସମ୍ବର୍ଦ୍ଧନା ପାଇଁ ଗାଁରେ ଏକ ସଭାର ଆୟୋଜନ କରିଥିଲେ। ଏଥିରେ ଜିଲ୍ଲା ଅବକାରୀ ବିଭାଗ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ସସ୍ମିତାଙ୍କ ପରି ଅନ୍ୟ ମହିଳାମାନେ ଆଗେଇ ଆସିଲେ ମଦମୁକ୍ତ ଓଡ଼ିଶା ଗଠନର ସ୍ୱପ୍ନ ଦୂର ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ଜଗାର ହେବ ଖପୁରୀ ପ୍ରତିରୋପଣ। ଏସ୍ସିବି ମେଡିକାଲ କଲେଜରେ ଜଗା ଓ କାଳିଆଙ୍କୁ ଭେଟି ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଜଗାର ଅବସ୍ଥା ଭଲ ଅଛି, ମାତ୍ର ସ୍କୁଲ ଯାଇପାରିବ ନାହିଁ। ମୁଣ୍ଡରେ ଖପୁରୀ ନଥିବାରୁ ସ୍କୁଲ ଯାଇପାରିବ ନାହିଁ। ଜଗା ଖପୁରୀ ଟ୍ରାନ୍ସପ୍ଲାଣ୍ଟ ପରେ ସ୍କୁଲ ଯିବା ସମ୍ଭବ ବୋଲି ସେ କହିଛନ୍ତି। ସେପଟେ ଦିଲ୍ଲୀରେ କାଳିଆର ଅବସ୍ଥା ଭଲ ନଥିବା ସେ କହିଛନ୍ତି। 2017 ଜୁଲାଇ 14 ତାରିଖରେ କନ୍ଧମାଳ ଜିଲ୍ଲା ମିଲିପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଅଭିଜ୍ଞ ଡାକ୍ତରୀ ଟିମ୍ ଦ୍ୱାରା ସଫଳତାର ସହ ଅସ୍ତ୍ରୋପଚାର କରି ଦୁଇ ଶିଶୁଙ୍କୁ ଅଲଗା କରାଯାଇଥିଲା। ଚିକିତ୍ସା ପରେ ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଥିଲା, ମାତ୍ର କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରୁଛି। ଗତ 7 ତାରିଖରେ ଦୁଇ ଭାଇଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ନ୍ୟୁରୋ ସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ସୁଧାଂଶୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍ ବର୍ତ୍ତମାନ ଦୁଇ ଭାଇଙ୍କୁ ଚିକିତ୍ସା କରୁଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।